ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସାଥୀ ମୋର ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ହାଇ ମାମି, ଗୁଡ୍ ଆଫ୍ଟରନୁନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଆପଣମାନଙ୍କୁ ଭଗବାନ ତରଫରୁ
ଭଲରେ ଅଛୁ। ତ ଆଜି ଆମ ସାଙ୍ଗମାନଙ୍କ ପାଇଁ ତୁ କ'ଣ ରେସିପି ନେଇକି ଆସିଛୁ ମାମି?
ଆଜି ନା ମୁଁ ନା ସାଙ୍ଗମାନେ ଶାଗର ପିଠଉ ଭଜା କରିବି, ଆପଣମାନଙ୍କୁ ସେୟାର କରିବି।
ହେଲେ କୋଉ ଶାଗ ନେଇଛୁ ମାମି ତୁ?
କୋଶଳା ଶାଗରେ ମୁଁ କରୁଛି।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ମାମି ଆଜି ବନଉଛି ଆପଣମାନଙ୍କ ପାଇଁ ଶାଗର ପିଠଉ ଭଜା। କାହାକୁ ପିଠଉ ଭଜା ଇଚ୍ଛା, ପ୍ଲିଜ୍ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ହେଲେ ମାମି, ତୁ ଏଥିରେ କ'ଣ କ'ଣ ନେଉଛୁ?
ଆଇଲେ ନା ଚାଉଳ ବତୁରେଇଛି, ଦେଖନ୍ତୁ, ଚାଉଳ ବତୁରେଇ ଦେଇଛି।
ଏଇଟା ପିଠଉ ଭଜା ହବ ନା, ସେଥିଲାଗି ଚାଉଳ ବତୁରାଇ। ଦେଖନ୍ତୁ, ଆଳୁ।
ଆଉ ଟମାଟୋ, ଆଉ ରସୁଣ, ଅଦା, ଶୁଖା ଲଙ୍କା, ଜିରା ଟିକେ ଆଉ ଶାଗ।
ଜିରା।
ମେନ୍ ହେଉଛି ଶାଗ, ଆଉ ତାହିଁରେ ପିଆଜ ଟିକେ ବି ପଡ଼ିବ।
ତ ଠିକ୍ ଅଛି, ଚାଲନ୍ତୁ ସବୁ ମାମି କଟାକଟି କରିବ। ଅଲରେଡ଼ି ମାମି ଏବେ ଶାଗ କାଟି ଦେଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଏବେ ତ କାଟୁଛି ଯେମିତି ସେ କହିଲା।
ବ୍ୟାଟର ତିଆରି କରିଦେବା।
ଠିକ୍ ଅଛି।
ଚାଉଳ, ରସୁଣ, ତାପରେ ରାଗ ଅନୁସାରେ ଆପଣମାନେ ଯିଏ ବି କିଏ କଞ୍ଚା ଲଙ୍କା ନେଇ, ମୁଁ ଶୁଖିଲା ଲଙ୍କା ନେଇଛି, ପକେଇବା। ତାପରେ ଜିରା ଟିକେ ପକେଇବା। ଚାଲନ୍ତୁ ତାକୁ
ଗ୍ରାଇଣ୍ଡିଙ୍ଗ କରିବା। କମ୍ପେ ଏବେ ରେଡ଼ି ହେବ ଆମର ବେଟର। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଆମର ବେଟର।
ବେଟର ତିଆରି ଦେଖନ୍ତୁ। ଏଇଟା ତ ସମସ୍ତେ ଜାଣିଥିବେ, ପିଠଉ ଭଜାରେ ଏଇଟା ହିଁ ଏଇ ଟାଇପ୍ର କରନ୍ତି। ଆଉ ଶାଗରେ ବି ଏଇଟା ବି ଯଦି କରି ଏଇ ବେଟର ହିଁ ତିଆରି କରିବେ।
ତ ସାଙ୍ଗମାନେ, ଆଗକୁ ପ୍ରୋସେସ୍ ଶୁରୁ କରିବା। ଦେଖନ୍ତୁ, ମାମି ତ ଶାଗ ଭଲସେ ୱାଶ୍ କରି ନେଇଛି। ତାପରେ ଏବେ ସେ କ'ଣ କ'ଣ ପକାଉଛି ଏଥିରେ କହିନେବ।
ଶାଗ, ପିଆଜ, ଯେଉଁ ଆଳୁଟାକୁ ଯେଉଁ କାଟିଥିଲି ଆଳୁ ଦେଖନ୍ତୁ। ତାପରେ ପକେଇବା ଟମାଟୋ, ତାପରେ ପକେଇବା ଚିକେନ ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ବଢ଼ିଆ ଲାଗିବ ସାଙ୍ଗମାନେ, କରନ୍ତୁ। ତାପରେ ଆମେ ଲାଷ୍ଟକୁ ପକେଇବା ବେଟର ଯେଉଁ ତିଆରି କରିଥିଲେ ସେ ବେଟର। ତାପରେ ଆମେ ତାକୁ
ଭଲସେ ମିକ୍ସ କରିଦେବା। ସାଙ୍ଗମାନେ, ଶାଗ ଭଜା ତ ସମସ୍ତ ଘରେ ହେଉଥିବ, ଆମ ଘରେ ବି ହେଉଛି। ଆପଣମାନେ ନିହାତି ଭାବେ ଏଇଟା ତାୱା ଭଜାଟାକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଲାଷ୍ଟରେ ପଡ଼ିବ ଏଥିରେ ଆମର ଟିକେ ହଳଦୀ ଗୁଣ୍ଡ
କଲର୍ ପାଇଁ।
ହେଇଗଲା ମାମି?
ତିଆରି ହେଇଗଲା ଦେଖନ୍ତୁ। ତାପରେ ଏବେ ବସେଇବା। ତାୱା ଗରମ ହେଇଗଲା। ତାପରେ ଆମେ କ'ଣ କରିବା, ତାକୁ ପିଠା ଟାଇପ୍ର ଭଳିଆ କରିବା।
ଆମ ବ୍ରହ୍ମପୁର ସାଇଡ଼ରେ ତ ଏଇଟା ବହୁତ ଚାଲେ ସାଙ୍ଗମାନେ, ବହୁତ ଖାଆନ୍ତି ଲୋକମାନେ, ବହୁତ ପସନ୍ଦ କରନ୍ତି ଆକ୍ଚୁଆଲି।
ଆମର ତ ବ୍ରହ୍ମପୁର ସାଇଡ଼ରେ ସବୁବେଳେ ଶାଗ ମିଳିବ।
ହଁ, ସବୁଦିନେ ଆମର ଶାଗ ଆଭେଲେବେଲ୍ ଥାଏ ଆଉ ଏମିତି ଟାଇପ୍ର ବ୍ରହ୍ମପୁରରେ ବି ବହୁତ ଖାଆନ୍ତି କରିକି।
ଆପଣମାନଙ୍କୁ ଏଇଟା ପସନ୍ଦ ହେଲା ନା ନାହିଁ ମୋତେ କହିବେ କମେଣ୍ଟ ଦ୍ୱାରା। ତାପରେ ଆମେ ପକେଇଦେବା ଅଏଲ୍।
ଏଥିରେ ବେଶୀ ତେଲ ପଡ଼େନି ସାଙ୍ଗମାନେ। ଆଉ ଗ୍ୟାସକୁ ସ୍ଲୋ କରିବେ, ମାନେ ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ପୋଡ଼ିଯିବ। ସିଝିବା ପାଇଁ ଛାଡ଼ିବା ଏବେ ଆମର ଶାଗକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା?
ତାପରେ ଆମେ ତାକୁ କ'ଣ କରିବା, ଘୋଡ଼େଇ ଦେବା।
କଣ ପାଇଁ ଏଇଟା ସିଝିବ। ତ ସାଙ୍ଗମାନେ, ଏଇଟା ଶାଗଟା ବହୁତ ଜଲ୍ଦି ସିଝିଯିବ। ଏଟଲିଷ୍ଟ 2ରୁ 3 ମିନିଟ୍ ହିଁ ଆପଣ ରଖିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ମାମି ପୁରା ଉଲଟେଇବ ଏବେ।
ଆପଣମାନେ ବି କରନ୍ତୁ, ମୁଁ ଫିର୍ ଆଜ୍ଞା କହୁଛି, ବଢ଼ିଆ ଲାଗିବ, ପଖାଳ ଭାତକୁ ଖାଇବେ।
ବଢ଼ିଆ ବଢ଼ିଆ, ସତ କଥା। ପଖାଳ ଭାତକୁ ଶାଗ ଏମିତି ମିଳିଯିବ ନା ସାଙ୍ଗମାନେ, ବଢ଼ିଆ ଲାଗିବ, ଟେଷ୍ଟି।
ଆଉ ଆପଣମାନେ, ମୁଁ ଯେବେ ଶାଗ କଲି କି କିଣିଲି ଏଇ ଜିନିଷ, ଏଇ ଆଇଟମଟା ମୁଁ କରିବାଟା ବାଧ୍ୟ।
କରି ଆଉ ଖାସ କରି ଆମ ବାବୁକୁ ବେଶୀ ଇଚ୍ଛା।
ମୋ ପୁଅକୁ ଇଚ୍ଛା, ଯୋଉଟା ମୋ ପୁଅକୁ ବି ଇଚ୍ଛା, ମୋ ଝିଅକୁ ବି ଇଚ୍ଛା, ମୁଁ ସେଇଟା ହିଁ କରେ ଘରେ। ଆପଣ ମୁଁ ଫିର୍ କହୁଛି, ମୁଁ କ'ଣ ପାଇଁ କହିଲି, ମୁଁ ଘରେ ଯୋଉଟା କରେ ମୁଁ ଆପଣମାନଙ୍କୁ ବ୍ଲଗରେ ସ୍ୱାତି ଆଣେ।
ନିହାତି। ଆଉ ସାଙ୍ଗମାନେ, ପ୍ଲିଜ୍ ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କିଏ କିଏ ଆମ ବ୍ଲଗ୍ ସବୁ ପାରଳାଖେମୁଣ୍ଡିରୁ ଦେଖୁଛନ୍ତି। ନିହାତି ଭାବେ କମେଣ୍ଟରେ ଜଣାନ୍ତୁ।
କିଏ କିଏ ଦେଖୁଛନ୍ତି କମେଣ୍ଟ ଦ୍ୱାରା ଜଣେଇଲେ ତ ଆମେ ଜାଣିପାରିବୁ। ଆଉ ଆମର କମେଣ୍ଟ, ଆମର ଯୋଉ ବ୍ଲଗ ଦେଖୁଛନ୍ତି ସ୍ୱାତିର, ଆପଣମାନଙ୍କୁ ଆମ ତରଫରୁ ଫିର୍ ଏଗେନ୍
ଧନ୍ୟବାଦ, thank you so much mummy.
Ready.
ତ ସାଙ୍ଗମାନେ, ଦେଖନ୍ତୁ କେତେ ଜଲ୍ଦି ତାୱା ଭଜା ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ପ୍ଲେଟ୍ରେ କାଢ଼ି ନେବା ମାମି।
ଆଉ ରହିଲା ସାଙ୍ଗମାନେ, କାଲି ମୋ ପୁଅକୁ ୱିଶ୍ କରିବା ଯୋଗୁଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ thank you, ଧନ୍ୟବାଦ, ବହୁତ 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 ଧନ୍ୟବାଦ।
ହଁ ସାଙ୍ଗମାନେ, ଆଉ ଆମ ବାବୁ ତରଫରୁ ବି ଆପଣମାନଙ୍କୁ thank you so much. ମାମି, ଶାଗ ଭଜା ହେଇଗଲା କମ୍ପ୍ଲିଟ୍।
ହେଇଗଲା ପିଠଉ ଭଜା, ଶାଗ ଭଜା। ଦେଖନ୍ତୁ ଶାଗର ପିଠଉ ଭଜା ଆପଣମାନଙ୍କୁ କେମିତି ଲାଗୁଛି, ସିଓର କମେଣ୍ଟ
କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଆମର ଶାଗର ପିଠଉ ଭଜା। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ। ଏ ସୁନ୍ଦର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।